ଆଜକୁ 9 ବର୍ଷ ପୂର୍ବେ ଏମ୍ସିଏଲ୍ କୁଲଡା ଖଣି ଡମ୍ପିଂୟାର୍ଡରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଆଉ ଏବେ ପୁଣି ସେହିଭଳି ସ୍ଥିତି ଏମ୍ସିଏଲ୍ ଗର୍ଜନବାହାଲ ଖୋଲା ମୁହଁ କୋଇଲା ଖଣିରେ ଦେଖାଦେଇଛି। କେତେବେଳେ କ'ଣ ଅଘଟଣ ଘଟିବ, ତାହା କହିବା ଅନିଶ୍ଚିତ। ସେହି ଭୟାବହ ଦୁର୍ଘଟଣା ଘଟାଇଥିବା କୁଲଡା ଡମ୍ପିଂୟାର୍ଡର ଅପର ପାର୍ଶ୍ୱରେ ଗର୍ଜନବାହାଲ କୋଇଲା ଖଣି ଚାଲିଛି। ଆଉ ସେଠାରେ ଗର୍ଜନବାହାଲ ଖଣି ବର୍ଜ୍ୟବସ୍ତୁ ଡମ୍ପିଂ କରାଯାଉଛି। ଆଉ ରବିବାର ଭୋର ସମୟରେ ଗର୍ଜନବାହାଲ ଖଣି ପଟେ ଥିବା ଡମ୍ପିଂୟାର୍ଡ ଅଚାନକ ଧସି ପଡ଼ିବା ହେତୁ ଉପର ଅଂଶ ଦବି ଯାଇଛି। ଫଳରେ ଡମ୍ପିଂୟାର୍ଡର ତଳକୁ ପ୍ରାୟ 50 ମିଟର ଲମ୍ବ ଓ 200 ମିଟର ଓସାର ଅଞ୍ଚଳରେ ଭୂଇଁ ଫାଟି ଆଁ କରିଛି। ସେଠାରେ ଶତାଧିକ ବିରାଟ ଫାଟ ସୃଷ୍ଟି ହୋଇଛି, ଯାହା ଗର୍ଜନବାହାଲ ଖଣି ଏମ୍ଟିକେ କାର୍ଯ୍ୟାଳୟ ପରିସର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଡମ୍ପିଂୟାର୍ଡର ଉପର ଅଂଶରେ ବର୍ଜ୍ୟବସ୍ତୁ ଧସିବା ଅନୁମାନ କରାଯାଉଛି, ଯାହାଫଳରେ ରବିବାର ଭୋରରୁ ଗର୍ଜନବାହାଲ ଖଣିରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହା 2013 କୁଲଡା ଡମ୍ପିଂୟାର୍ଡ ଦୁର୍ଘଟଣାକୁ ମନେ ପକାଇ ଦେଇଛି। ଫାଟ ସୃଷ୍ଟି ହୋଇ ଆଁ କରିଥିବା ଅଞ୍ଚଳରେ ଲାଲ ରଙ୍ଗର ପତାକା ପୋତାଯିବା ସହ ସେଠାକୁ ଯିବାକୁ ବାରଣ କରାଯାଇଛି। ଆଜି ବସୁନ୍ଧରା ଗର୍ଜନବାହାଲ ଖଣି ମହାପ୍ରବନ୍ଧକ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ମାତ୍ର ଭବିଷ୍ୟତରେ ଅଘଟଣଜନିତ କ୍ଷୟକ୍ଷତିର ଆଶଙ୍କାକୁ ଏଡ଼ାଇବା ପାଇଁ ସେପରି କିଛି ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଏପରି ଉଦାସୀନତାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ରବିବାରଠାରୁ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଥିବା ଡମ୍ପିଂୟାର୍ଡର ପାଦଦେଶରେ ଖଣି ଏମ୍ଟିକେ କାର୍ଯ୍ୟାଳୟ ରହିଛି, ଯେଉଁଠାରେ ସବୁ ସମୟରେ ଶତାଧିକ କର୍ମଚାରୀ ଉପସ୍ଥିତ ରହିଥାନ୍ତି। ତାଛଡ଼ା ଆଖପାଖରେ ମଧ୍ୟ ଅନ୍ୟାନ୍ୟ ଖଣି କାର୍ଯ୍ୟ ସହ ଶତାଧିକ କର୍ମଚାରୀ ସବୁ ସମୟରେ ନିୟୋଜିତ ରହିଥାନ୍ତି। ସମସ୍ତ ଖଣି ଆଇନକୁ ଉଲ୍ଲଂଘନ କରି ଖଣି କାର୍ଯ୍ୟ ଚଳାଇଥିବା ଏବଂ କୁଲଡା ଡମ୍ପିଂୟାର୍ଡ ଦୁର୍ଘଟଣାରୁ କୌଣସି ଶିକ୍ଷା ନ ନେଇ ବେଆଇନ କାର୍ଯ୍ୟ ଜାରି ରହିଥିବା ବାରମ୍ବାର ଗୁରୁତର ଅଭିଯୋଗ ହୋଇଆସୁଛି। ଡମ୍ପିଂୟାର୍ଡ ନିର୍ମାଣ ତଥା ପରିଚାଳନାରେ ସବୁ ନିୟମର ସର୍ବଦା ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହେଉଛି। ଅତୀତରେ ଏହି ଭୁଲ ପାଇଁ କୁଲଡା ଡମ୍ପିଂୟାର୍ଡ ଭୁଶୁଡ଼ି ଅନେକଙ୍କ ଜୀବନ ମଧ୍ୟ ଯାଇଥିଲା। ବେଆଇନ ଭାବେ ଛିଡ଼ା ହୋଇଥିବା ସେହି କୋଲଡା ଖଣି ଡମ୍ପିଂୟାର୍ଡରେ ଗର୍ଜନବାହାଲ ଖଣି ଓବି ହିଲଟପ୍ ଓ ଭିଏଫ୍ପିଏଲ୍ ନାମକ ଘରୋଇ ଠିକା ସଂସ୍ଥା ମାଧ୍ୟମରେ କରାଯାଉଛି। ନିୟନ୍ତ୍ରିତ ଉଚ୍ଚତା ଓ ଟ୍ରେଞ୍ଚ ବ୍ୟବସ୍ଥା, ଚାରା ରୋପଣ ସାଙ୍ଗକୁ ଏହା ଚାରିପଟେ କାନ୍ଥ ହେବା ନିହାତି ଦରକାର। କୁଲଡା ଡମ୍ପିଂୟାର୍ଡ ଦୁର୍ଘଟଣା ପରେ କିଛି ଦୂର କାନ୍ଥ ନିର୍ମାଣ କରିଥିଲା ଏମ୍ସିଏଲ୍। ମାତ୍ର ଗର୍ଜନବାହାଲ ଖଣି ଓବି ଡମ୍ପିଂ ପଟେ କାନ୍ଥ ନିର୍ମାଣ କରାଯାଇ ନାହିଁ। କୁଲଡା ଖଣି ଡମ୍ପିଂୟାର୍ଡରେ ଗର୍ଜନବାହାଲ ଖଣି ଓବି ଡମ୍ପିଂ ବେଆଇନ ଭାବେ କରାଯାଉଥିବା ଅଭିଯୋଗ ହେଉଛି, ଯାହା କୁଲଡା ଖଣି ଡମ୍ପିଂୟାର୍ଡ ଧସିବାର ମୁଖ୍ୟ କାରଣ ହୋଇଥିବା ବେଳେ ଏବେ ସେହି କୁଲଡା ଖଣି ଡମ୍ପିଂୟାର୍ଡରେ ଗର୍ଜନବାହାଲ ଖଣି ଓବି ବେଆଇନ ଡମ୍ପିଂ କରାଯାଉଛି। ତେଣୁ ଗର୍ଜନବାହାଲ ଖଣି ପଟେ ଡମ୍ପିଂୟାର୍ଡ ଧସୁଛି ଓ ବିରାଟ ଫାଟ ସୃଷ୍ଟି ହେବା ସହ ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।